ସେପ୍ଟେମ୍ବର 17 ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ତାଙ୍କର କୋଟି କୋଟି ପ୍ରଶଂସକ ଏହି ଅବସରରେ ଅନେକ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛନ୍ତି। ମୋଦିଙ୍କ ସମ୍ମାନରେ ତାଙ୍କ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯିବ। ପୁଣି ଏହି ଅବସରରେ ସାରା ଦେଶରେ ରକ୍ତଦାନ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରାଯିବ। ହେଲେ ତାମିଲନାଡୁରେ ତାଙ୍କର କିଛି ଫ୍ୟାନ୍ ଭିନ୍ନ ଧରଣର ଯୋଜନା କରିଛନ୍ତି। ଏଠି ବିଜେପିର ରାଜ୍ୟ ୟୁନିଟ୍ ଆସନ୍ତାକାଲି ମୋଦିଙ୍କ ଜନ୍ମଦିନରେ ନବଜାତ ଶିଶୁମାନଙ୍କୁ ସୁନାର ମୁଦି ପ୍ରଦାନ କରିବ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ସେମାନଙ୍କୁ 2 ଗ୍ରାମ ଓଜନର ସୁନା ମୁଦି ଦିଆଯିବ। ପୁଣି କୌତୂହଳର କଥା ହେଉଛି ଯେ ଏଥିସହିତ 720 କିଲୋଗ୍ରାମର ମାଛ ମଧ୍ୟ ବଣ୍ଟାଯିବ। ମତ୍ସ୍ୟପାଳନ ଏବଂ ସୂଚନା ପ୍ରସାରଣ ରାଜ୍ୟମନ୍ତ୍ରୀ ଏଲ୍ ମୁରୁଗନ କହିଛନ୍ତି, 720 କିଲୋ ମାଛ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନିର୍ବାଚନ ମଣ୍ଡଳୀକୁ ଚୟନ କରାଯାଇଛି। ତାଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି 72 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ତେଣୁ 720 କିଲୋଗ୍ରାମ ମାଛ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଚେନ୍ନାଇସ୍ଥିତ ସରକାରୀ ଆର୍ଏସ୍ଆର୍ଏମ୍ ହସ୍ପିଟାଲକୁ ଚୟନ କରାଯାଇଛି, ଯେଉଁଠି ମୋଦିଙ୍କ ଜନ୍ମଦିନରେ ଜନ୍ମ ହେବାକୁ ଥିବା ସମସ୍ତ ଶିଶୁଙ୍କୁ ସୁନା ମୁଦି ଦିଆଯିବ। ପ୍ରତ୍ୟେକ ମୁଦି ପାଖାପାଖି 2 ଗ୍ରାମ ଓଜନର ହୋଇଥିବା ବେଳେ ଦାମ ପ୍ରାୟ 5000 ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ଷ୍ଟାଲିନ କହିଛନ୍ତି, ଏହି ମୁଦି ମାଗଣାରେ ଦିଆଯାଉଥିବା ଉପହାର ଭେଟି ନୁହେଁ, ବରଂ ଏହା ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଜନ୍ମିତ ଶିଶୁଙ୍କୁ ସ୍ୱାଗତ କରିବାକୁ ଚାହୁଁଛୁ। ଏଠାକାର ବିଜେପି ଆଞ୍ଚଳିକ ଶାଖା ଅନୁମାନ କରିଛି କି ଏହି ସରକାରୀ ହସ୍ପିଟାଲରେ ସେପ୍ଟେମ୍ବର 17ରେ 10 କିମ୍ବା 15 ଜଣ ଶିଶୁ ଜନ୍ମଗ୍ରହଣ କରିପାରନ୍ତି। ଖାଲି ସେତିକି ନୁହେଁ, ମୋଦିଙ୍କ ଜନ୍ମଦିନକୁ ଆହୁରି ଅଧିକ ସ୍ପେଶାଲ କରିବା ପାଇଁ ଦିଲ୍ଲୀର ଏକ ରେଷ୍ଟୁରାଣ୍ଟ ଖୁଆଇବ ସ୍ପେଶାଲ ଥାଳି। ଏହି ରେଷ୍ଟୁରାଣ୍ଟ ମାଲିକ ମଧ୍ୟ ମୋଦିଙ୍କ ଜନ୍ମଦିନକୁ ଖାସ୍ ଭାବେ ପାଳନ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ଏକ ସ୍ପେଶାଲ ଥାଳି ଲଞ୍ଚ କରିବାକୁ ଯୋଜନା କରିଛନ୍ତି। କୋଣ୍ଟ ଫ୍ଲେପ୍ସ ଦ ଆର୍ଡୋର 2.0 ନାମକ ରେଷ୍ଟୁରାଣ୍ଟରେ 56ଟି ଆଇଟମ୍ ଥିବା ଏକ ବଡ଼ ଆକାରର ଥାଳି ଲଞ୍ଚ କରାଯିବ। ଗ୍ରାହକମାନଙ୍କ ପାଖରେ ଉଭୟ ଆମିଷ ଓ ନିରାମିଷ ଖାଦ୍ୟର ବିକଳ୍ପ ରହିବ। ରେଷ୍ଟୁରାଣ୍ଟ ମାଲିକ ସୁମିତ କଲାରା କହିଛନ୍ତି ଯେ ମୁଁ ପିଏମ୍ ମୋଦିଙ୍କୁ ବହୁତ ସମ୍ମାନ କରେ। ସେ ଆମ ଦେଶର ଗୌରବ। ତେଣୁ ଆମେ ତାଙ୍କ ଜନ୍ମଦିନରେ କିଛି ନିଆରା ଉପହାର ଦେବାକୁ ଚାହୁଁଛୁ। ସେଥିପାଇଁ ଏହି ଥାଳିକୁ ଆମେ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଛୁ, ଯାହାର ନାମ ଆମେ 56 ଇଞ୍ଚ ମୋଦିଜୀ ରଖିଛୁ। ସୁମିତ ଆହୁରି କହିଛନ୍ତି, ଆମେ ଏହି ଥାଳି ଉପହାରରେ ଦେବାକୁ ଚାହୁଁଛୁ। ଆମେ ଚାହୁଁଛୁ କି ପ୍ରଧାନମନ୍ତ୍ରୀ ମୋଦି ନିଜେ ଏଠାକୁ ଆସି ଖାଆନ୍ତୁ, କିନ୍ତୁ ସୁରକ୍ଷା କାରଣରୁ ଆମେ ଏମିତି କରିପାରିବୁ ନାହିଁ। ତେଣୁ ଏହି ଥାଳି ମୋଦିଙ୍କ ପ୍ରଶଂସକମାନଙ୍କ ପାଇଁ ରହିଛି। ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଏହି ଥାଳିର ମଜା ଉଠାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦି ହୁଏତ ଜନ୍ମଦିନରେ ନିଜ ମା ହୀରାବେନଙ୍କ ପାଖକୁ ଯାଇ ଆଶୀର୍ବାଦ ନେଇପାରନ୍ତି। ମୋଦିଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କ ଶାସନକୁ ଅନେକ ଲୋକ ଖୁବ୍ ପସନ୍ଦ କରନ୍ତି ଆଉ ତାଙ୍କ ଭାଷଣରେ ମୁଗ୍ଧ ହୋଇଯାଆନ୍ତି। ଏମିତିକି ତାଙ୍କୁ ନେଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳେ। ସେ ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ସବୁ ସ୍ଥାନରେ ନିଜ କଥା ମାଧ୍ୟମରେ ଅନେକଙ୍କୁ ଅନୁପ୍ରାଣିତ କରନ୍ତି। ତେବେ ସେ କିଭଳି ନିଜ ଜନ୍ମଦିନ ପାଳନ କରିବେ, ସେ ବିଷୟରେ କୌଣସି ସୂଚନା ନାହିଁ। କିନ୍ତୁ ଅନେକ ସ୍ଥାନରେ ମୋଦିଙ୍କ ପ୍ରଶଂସକ ତାଙ୍କ ଜନ୍ମଦିନ ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି। ଆଉ ଗୋଟିଏ କାର୍ଯ୍ୟକ୍ରମ ଠିକ୍ ଏହି ଦିନରେ ମଧ୍ୟ କରାଯାଉଛି। ତାହା ହେଉଛି ମୋଦି ପରିଧାନ କରିଥିବା ବସ୍ତୁଗୁଡ଼ିକୁ ନିଲାମ କରାଯାଏ। ସେଥିରୁ ମିଳୁଥିବା ଅର୍ଥରାଶିକୁ ଲଗାଯାଏ ଦେଶ ସେବା କାମରେ। ଅନ୍ୟପକ୍ଷରେ ଶାସକ ବିଜେପି ଦଳ 16 ଦିନ ପାଇଁ ମୋଦିଙ୍କ ଜନ୍ମଦିନ ପାଳିବ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ ଏହାକୁ ସେବା ପକ୍ଷ ଭାବେ ପାଳନ କରାଯିବ। ଏଥିରେ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ମୋଦିଙ୍କ ଉପରେ ପ୍ରଦର୍ଶନୀର ଆୟୋଜନ କରାଯିବ। ଏହି ଅବସରରେ ମୋଦି ଆଟ୍ 20 ସପନେ ହୁଏ ସାକାର ପୁସ୍ତକର ପ୍ରମୋସନ କରାଯିବ। ତା ସହିତ ବୁଷ୍ଟର ଡୋଜ୍ ନେବାକୁ ଲୋକମାନଙ୍କୁ ସଚେତନ କରାଯିବ। ତେବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କୌଣସି ଜାଗାରେ ହୋମଯଜ୍ଞ କିମ୍ବା କେକ୍ କାଟି ଉତ୍ସବ ପାଳିବାକୁ ମନା କରାଯାଇଛି। ସେପଟେ ଗୁଜୁରାଟ ଗାନ୍ଧୀନଗରଠାରେ ବଞ୍ଜାରା ସମାଜ ସେବା ବିକାଶ ସଂଘ ଟ୍ରଷ୍ଟ ପକ୍ଷରୁ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ କରାଯିବ। 2000 ଦୀପ ଜାଳି ମୋଦିଙ୍କ ମୁହଁର ଛବି ଅଙ୍କାଯିବ। ଏହାକୁ ନେଇ ବିଶ୍ୱ ରେକର୍ଡ କରିବାର ମଧ୍ୟ ଲକ୍ଷ୍ୟ ରହିଛି। 17 ତାରିଖ ସନ୍ଧ୍ୟା 7:30ରେ ଏହି କାର୍ଯ୍ୟକ୍ରମ ଗାନ୍ଧୀନଗର ବ୍ରହ୍ମ ସମାଜ ଭବନଠାରେ ଆୟୋଜିତ ହେବ। ଏମିତି ଅନେକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ପ୍ରଶଂସକ ଓ ଦଳୀୟ କର୍ମୀମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। Bureau report, K News Odisha.